କଥାଟି ବହୁତ ପୁରୁଣା, ପୌରାଣିକ କଥାବସ୍ତୁ ମଧ୍ୟରେ ସୀମିତ। କିନ୍ତୁ ଏସିଆ ମହାଦେଶର ସବୁଠାରୁ ବଡ଼ ଶିବଲିଙ୍ଗ କହିଲେ ବାବା ଭୁଷୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରରେ ଅବସ୍ଥିତ ଶିବଲିଙ୍ଗକୁ ବୁଝାଏ। ଏହା ସତ। ଆସନ୍ତୁ ଜାଣିବା ଏହାର ଇତିହାସ କ'ଣ ରହିଛି। ଯେତେବେଳେ ରାବଣ କୈଳାସ ପର୍ବତକୁ ଲଙ୍କାକୁ ନେବା ପାଇଁ ମନସ୍ଥ କଲେ, ସେତେବେଳେ ଭଗବାନ ଶିବ କୈଳାସ ପର୍ବତକୁ ପାଦରେ ଚାପିଦେବା ଫଳରେ କୈଳାସ ପର୍ବତ ଦ୍ୱାରା ରାବଣର ହାତ ଚାପି ହୋଇଯାଇଥିଲା। ଯନ୍ତ୍ରଣା ହେଲା। ରାବଣ ଗର୍ଜନ କରି ଏକ ସୁନ୍ଦର ସ୍ତୋତ୍ର ଗାନ କରିଥିଲେ। ଭଗବାନ ଶିବ ଯାହାଫଳରେ ପ୍ରସନ୍ନ ହୋଇଥିଲେ, ବର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ରାବଣ ବର ସ୍ୱରୂପ ସ୍ୱୟଂ ଭଗବାନଙ୍କୁ ମାଗିଥିଲେ। ଭଗବାନ ନିଜର ସ୍ୱରୂପ ରୂପେ ଗୋଟିଏ ଶିବଲିଙ୍ଗ ଦେଇଥିଲେ ସର୍ତ୍ତ ସହିତ, ଯଦି ତୁମେ ଏହାକୁ ଶ୍ରୀଲଙ୍କା ନେବା ବାଟରେ କୌଣସି ଭୂମିକୁ ସ୍ପର୍ଶ କର, ତାହେଲେ ମୁଁ ସେଇଠାରେ ରହିଯିବି। ଭଗବାନ ଶିବ ଶ୍ରୀଲଙ୍କା ଯିବାକୁ ଚାହୁଁନଥିଲେ। ଯଦି ଯିବେ ତେବେ ରାବଣର ମୃତ୍ୟୁ ଅସମ୍ଭବ ହେବ। ତେଣୁ ଲିଙ୍ଗ ଦେହରେ ନିଜର ଓଜନ ବଢ଼ାଇବାକୁ ଲାଗିଲେ। ରାବଣ ଅଧିକ କଷ୍ଟ ହେବାରୁ ତାକୁ ଭୂମିରେ ରଖିଦେଲା, ଆଉ ଉଠାଇ ପାରିଲା ନାହିଁ। ବାବା ଭୁଷୁଣ୍ଡେଶ୍ୱରଙ୍କର ମନ୍ଦିର ଏକ କିମ୍ବଦନ୍ତୀମୂଳକ କଥାବସ୍ତୁ ହେଲେ ମଧ୍ୟ ଏଠାରେ ଥିବା ଲିଙ୍ଗର ଉଚ୍ଚତା ଓ ଓସାର କଥାବସ୍ତୁର ମାର୍ମିକତା ରକ୍ଷା କରୁଛି। ଏହା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହି ଶିବଲିଙ୍ଗର ଉଚ୍ଚତା 12 ଫୁଟ ଓ ଓସାର 14 ଫୁଟ। ପ୍ରତ୍ୟେକ ସୋମବାର ଦିନ ଏଠାରେ ଭକ୍ତ ସମାଗମ ହୁଏ। ବର୍ଷକର 12 ମାସ ଏଠାରେ ଭିଡ଼ ଲାଗିଥାଏ। ଭକ୍ତମାନେ ଶ୍ରଦ୍ଧା ସୁମନ ଦେଇ ନିଜର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆପଣମାନେ ମଧ୍ୟ ଯାଆନ୍ତୁ, ଭଗବାନ ଶିବଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ।